ହ୍ୟାଲୋ ଭିଉଅର୍ସ, ଆଶା କରେ ସମସ୍ତେ ଭଲରେ ଥିବ। ମୁଁ ଡକ୍ଟର ସୁଧା ଆଜି ତୁମ ସମସ୍ତଙ୍କୁ ମୋର ଏଇ ନୂଆ ଏଜୁକେସନାଲ ଭିଡ଼ିଓ କୁ ସ୍ୱାଗତ ଜଣାଉଛି। ଆଜିର ଆମର ଏଇ ଭିଡ଼ିଓଟି +3 କଳା, ବିଜ୍ଞାନ ଓ ବାଣିଜ୍ୟର ଫାର୍ଷ୍ଟ ସେମିଷ୍ଟର କମ୍ପଲସରି ପେପର, ଯେଉଁଟାକି AECC 1, ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା ବା Environmental Studies and Disaster Management ବିଷୟର ୟୁନିଟ୍ 4ର 20 ନମ୍ବର କ୍ଲାସ୍ ଉପରେ ପର୍ଯ୍ୟବସିତ। ଏଇ କ୍ଲାସ୍ରେ ଆମେ ଆଜି ଆଲୋଚନା କରିବା ନିଦ୍ରାଭ୍ୟାସ ବା ସ୍ଲିପିଂ ହାବିଟ୍। ତେଣୁ ପିଲାମାନେ, ତୁମେ ସମସ୍ତେ ଜାଣିଥିବ ଯେ ଆମେ ଆଜିକାଲି ଏତେ ବ୍ୟସ୍ତ ରହୁଛେ, କାର୍ଯ୍ୟରେ ଏତେ ବ୍ୟସ୍ତ ରହୁଛେ ଯେ ଆମେ ଆମର ଠିକ୍ ଭାବରେ ଆମର ଖାଦ୍ୟ ପାନୀୟ, ଆମର ଶୋଇବା, ଏସବୁ ଆମେ ଠିକ୍ ଭାବରେ ନ କରିବାରୁ ଆମେ ବହୁତ ପ୍ରକାର ରୋଗର ଶିକାର ହେଉଛେ। ତେଣୁ ଆମେ ଏଇ 4 ନମ୍ବର ୟୁନିଟ୍, ଯୋଉଟାକି ଆମର ଅଛି ହେଲ୍ଥ ମ୍ୟାନେଜମେଣ୍ଟ ଉପରେ, ହେଲ୍ଥ ଡିଜାଷ୍ଟର ମ୍ୟାନେଜମେଣ୍ଟ, ତା ଦେହରେ ଆମେ ବିଭିନ୍ନ ବିଷୟରେ ଆଲୋଚନା କରିସାରିଛେ। 19ଟା କ୍ଲାସ୍ ସରିଲାଣି, ଏଇଟା 20 ନମ୍ବର କ୍ଲାସ୍। ସବୁଯାକ କ୍ଲାସ୍ ମୋର ରେକର୍ଡେଡ ହେଇକି ଚ୍ୟାନେଲରେ ସବୁଦିନ ପାଇଁ ରହିଲା। ତେଣୁ ଯୋଉମାନେ ଯେତେବେଳେ ଯୋଉଟା ଚାହିଁବ, ସିଲାବସ୍ ଅନୁସାରେ ତାକୁ ଏଇଥିରୁ ରିଭାଇଜ କରି ତାକୁ ପଢ଼ିପାରିବ, କୌଣସି ଅସୁବିଧା ନାହିଁ। ଏହା ଛଡ଼ା ଏଇ ଚ୍ୟାନେଲରେ ମୋର ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପରଠୁ ଆରମ୍ଭ କରି ସିଲେକ୍ଟେଡ କୋଶ୍ଚିନ୍ ସବୁ କିଛି ପ୍ଲେ ଲିଷ୍ଟରେ ଷ୍ଟୋର ହେଇକି ଅଛି। ତେଣୁ ତୁମେ ମୋ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଫଲୋ କରିକିରି ସବୁ କିଛି ପଢ଼ିପାରିବ। ଓକେ, ତେଣୁ ଏଇ ବ୍ୟାଚ୍ ପିଲା, ପର ବ୍ୟାଚ୍ ପିଲା ଯଦି ସିଲାବସ୍ ସମାନ ରହିଲେ ବି ଏଇଥିରୁ ପଢ଼ିପାରିବେ। ତେଣୁ ଏଇଟା ଗୋଟେ ସେମାନଙ୍କ ପାଇଁ ପରମାନେଣ୍ଟ ସଲ୍ୟୁସନ୍। ତେଣୁ ଆଉ ଗୋଟିଏ ମାତ୍ର କ୍ଲାସ୍ ରହିଲା। 21 ନମ୍ବର କ୍ଲାସ୍ ପରେ ତୁମର ଏ କମ୍ପ୍ଲିଟ୍ ବିଷୟଟି, ମାନେ ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା, ଯୋଉଟା AECC 1 first ସେମିଷ୍ଟରର, ସେଇଟା ପୁରା କମ୍ପ୍ଲିଟ୍ ହେଇଯିବ ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ। ଆଉ ଇଂଲିଶ ମିଡ଼ିୟମ ପିଲାଙ୍କ ପାଇଁ ଆଗରୁ କମ୍ପ୍ଲିଟ୍ ସରିଥିଲା। ତେଣୁ ମୁଁ କେବଳ ବ୍ୟସ୍ତ ଥିଲି ଓଡ଼ିଆ ମିଡ଼ିୟମ ପିଲାଙ୍କର କେମିତି ସାରିବି ବୋଲି। ତେଣୁ ଆଉ ଗୋଟେ କ୍ଲାସ୍ ପରେ ସରିଯିବ। ତାପରେ ମୁଁ ଅଲଗା କିଛି ଭିଡ଼ିଓ କରିବି। ତେଣୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କଲେ ତମେ ସବୁ ଡିଟେଲ୍ସ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବ। ସୋ ପ୍ଲିଜ୍ ଷ୍ଟୁଡେଣ୍ଟସ୍, ଆଜିର ଆଲୋଚନା ଆରମ୍ଭ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରିଦେବ। ତା ଛଡ଼ା ଭିଡ଼ିଓଟାକୁ ଲାଇକ୍ ବଟନ୍ ଦବାଇବାକୁ ଯେମିତି ଜମା ବି ନ ଭୁଲ ପ୍ଲିଜ୍। ଓକେ, ତାହେଲେ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍ ଡେରି ନକରି। ନିଦ୍ରାଭ୍ୟାସ ବା ସ୍ଲିପିଂ ହ୍ୟାବିଟ୍। ଆଚ୍ଛା ପିଲାମାନେ ଦେଖ, ନିଦ୍ରା ଭ୍ୟାସ ବା ସ୍ଲିପିଂ ହ୍ୟାବିଟ୍ କ'ଣ? ତୁମେ ଜାଣିଛ ଯେ ମଣିଷ ପାଇଁ ନିଦ୍ରା ଏକ ଅପରିହାର୍ଯ୍ୟ ଅଭ୍ୟାସ, ନାଇଁ କି? ତେଣୁ ସୁନିଦ୍ରା ସୁସ୍ଥ ଶରୀର ଓ ସୁସ୍ଥ ମନର ସୂଚନା ଦେଇଥାଏ। ଯଦି ରାତିରେ ଶୋଇବା ପରେ ମଧ୍ୟ ଶରୀର ବିଶ୍ରାମ ନ ନେଲା ପରି ଲାଗେ ଏବଂ ହାଲିଆପଣ ମେଣ୍ଟେ ନାହିଁ, ତେବେ ରାତିରେ ଭଲ ନିଦ ହୋଇନାହିଁ ବୋଲି ବିଚାର କରାଯାଏ। ସମସ୍ତ ବୟସ ବର୍ଗର ମଣିଷଙ୍କ ନିରୋଗ ଶରୀର ପାଇଁ ସୁଖ ନିଦ୍ରା ଏକାନ୍ତ ଆବଶ୍ୟକ। ବେଳେବେଳେ ଶୋଇବା ସମୟରେ ଘୁଙ୍ଗୁଡ଼ି ମାରିବା ଅଥବା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେବା ଯୋଗୁଁ ରାତିରେ ଭଲ ନିଦ ହୋଇନଥାଏ। କିନ୍ତୁ ଯଦି ଜଣେ ବ୍ୟକ୍ତି ନିୟମିତ ଭାବରେ ଶରୀର ଆବଶ୍ୟକ କରୁଥିବା ପରିମାଣର ନିଦ୍ରା ନ ପାଏ, ତେବେ ବ୍ୟକ୍ତି ଜଣକ ସ୍ଥୂଳକାୟତ୍ୱ, ମଧୁମେହ, ଉଚ୍ଚ ରକ୍ତଚାପ, ହୃଦରୋଗ ଓ ମାନସିକ ବ୍ୟାଧି ପରି ରୋଗ ଦ୍ୱାରା ଆକ୍ରାନ୍ତ ହେବାର ବହୁତ ସମ୍ଭାବନା ରହିଥାଏ। ଏହାର ପରିଣାମ ସ୍ୱରୂପ ବ୍ୟକ୍ତିର କମ ବୟସରେ ମୃତ୍ୟୁ ମଧ୍ୟ ହୋଇଥାଏ। ଠିକ ଅଛି। ଦେଖ, ତାପରେ ଶୀଘ୍ର ଶଯ୍ୟା ଗ୍ରହଣ ଓ ଶୀଘ୍ର ଶଯ୍ୟା ତ୍ୟାଗ। ତେଣୁ ବେଞ୍ଜାମିନ ଫ୍ରାଙ୍କଲିନ ବୋଲି ଆମର ଜଣେ ବ୍ୟକ୍ତି କହିଛନ୍ତି, ତାଙ୍କ ଉକ୍ତି ଅନୁସାରେ ବ୍ୟକ୍ତି ରାତିରେ ସହଳ ଶଯ୍ୟା ଗ୍ରହଣ କରି ପ୍ରାତଃ ସମୟରେ ଶୀଘ୍ର ଶଯ୍ୟା ତ୍ୟାଗ କରିଲେ ସ୍ୱାସ୍ଥ୍ୟବାନ ହେବା ସହିତ ବୁଦ୍ଧିମାନ ଓ ଧନୀ ମଧ୍ୟ ହୋଇଥାଏ। ବୁଝିହେଲା? ତେଣୁ early to bed and early to rise makes a man healthy, wealthy and wise. ସେଥିପାଇଁ ଆଧୁନିକ ଭେଷଜ ବିଜ୍ଞାନୀମାନେ ନିଦ୍ରାଭ୍ୟାସ ପାଇଁ ନିଦ୍ରା ସ୍ୱାସ୍ଥ୍ୟ ରକ୍ଷା ବା ସ୍ଲିପିଂ ହାଇଜିନ୍ ଶବ୍ଦ ବ୍ୟବହାର କରୁଛନ୍ତି। ଦୁର୍ବଳ ନିଦ୍ରା ସ୍ୱାସ୍ଥ୍ୟ ରକ୍ଷା ଅଭ୍ୟାସ ଦୀର୍ଘ ଦିନ ପର୍ଯ୍ୟନ୍ତ ଲାଗି ରହିଲେ ବ୍ୟକ୍ତି ନିଦ୍ରାଘାତ ବା ସ୍ଲିପ୍ ଆଟାକ୍, ନିଦ୍ରା ବିଶୃଙ୍ଖଳା, ନିଦ୍ରାହୀନତା ପରି ସମସ୍ୟାର ଶିକାର ହୋଇଥାଏ। ବୁଝିହେଲା?
ତାପରେ ଦେଖ, ନିଦ୍ରା ବିଶୃଙ୍ଖଳାର କାରଣ, causes of sleep disorder, okay. ବିଭିନ୍ନ ପ୍ରକାର ଶାରୀରିକ, ମାନସିକ ଓ ଆଧୁନିକ ଜୀବନଚର୍ଯ୍ୟା ପ୍ରଭାବ ଯୋଗୁଁ ମଣିଷର ନିଦ୍ରାଭ୍ୟାସରେ ବିଶୃଙ୍ଖଳା ସୃଷ୍ଟି ହୋଇଥାଏ। ଯେମିତିକି ଅନିଦ୍ରା ରୋଗ, ନିଦ୍ରାଘାତ, ତମର ଅସ୍ଥିର ଗୋଡ଼ ଲକ୍ଷଣ, ନିଦ୍ରା ସ୍ୱରହାନି ଇତ୍ୟାଦି। ବୁଝିହେଲା? ତେଣୁ ଏଇଗୁଡ଼ା ସବୁ ହେଉଛି କ'ଣ ନା ନିଦ୍ରା ବିଶୃଙ୍ଖଳାର କାରଣ ହେଲା। ତାପରେ ଦେଖ, ଅନିଦ୍ରା ରୋଗ କ'ଣ ଦେଖିବା, ଯାହାକୁ ଆମେ ଇନସୋମନିଆ କହୁଛେ। ତେଣୁ ନିଦ୍ରା ଆରମ୍ଭରେ ସମସ୍ୟା ଓ ରାତିରେ ବାରମ୍ବାର ନିଦ୍ରା ଭଙ୍ଗ ଯୋଗୁଁ ଅନିଦ୍ରା ରୋଗ ବା ନିଦ୍ରାହୀନତା ରୋଗ ଆରମ୍ଭ ହୋଇଥାଏ। ଏହି ରୋଗ ଦ୍ୱାରା ଆକ୍ରାନ୍ତ ଅନ୍ୟ କିଛି ବ୍ୟକ୍ତି ରାତି ପାହିବାର ବହୁ ପୂର୍ବରୁ ଉଠି ପଡ଼ନ୍ତି। ତେଣୁ ଶରୀରକୁ ଆବଶ୍ୟକ ପରିମାଣ ନିଦ୍ରା ମିଳିନଥାଏ। ଦିନବେଳା ଅଧିକ ସମୟ ଶୋଇ ରହିଲେ ରାତିରେ ଭଲ ନିଦ ହୁଏ ନାହିଁ। ଫଳରେ ବ୍ୟକ୍ତି ଦିନବେଳା ନିଜ ଘର ଅଫିସ କାମ ଠିକ ସେ କରିପାରେ ନାହିଁ। ବୁଝିହେଲା? ତାପରେ ଦେଖ, ନିଦ୍ରାଘାତ କ'ଣ ବା ନାର୍କୋଲେପ୍ସି। ତେଣୁ ଦିନବେଳା ଶୋଇ ରହିବା ସହିତ ଶରୀରର ମାଂସପେଶୀ ଦୁର୍ବଳ ହୋଇଯିବା ଦ୍ୱାରା ଏହି ରୋଗ ହୋଇଥାଏ। ଏହି ରୋଗକୁ ନିଦ୍ରାଘାତ ବା ସ୍ଲିପ୍ ଆଟାକ୍ ମଧ୍ୟ କୁହାଯାଏ। ବେଳେବେଳେ ବ୍ୟକ୍ତି ଅସାଧାରଣ ପରିସ୍ଥିତିରେ ଯଥା ଚାଲିବା ଓ ଅନ୍ୟ ଶାରୀରିକ ପରିଶ୍ରମ କରିବା ସମୟରେ ଏହି ସମସ୍ୟାର ସମ୍ମୁଖୀନ ହୋଇଥାଏ। ହେଲା। ତାପରେ ନେକ୍ସଟ ଦେଖିବା ଆସ, ଅସ୍ଥିର ଗୋଡ଼ ଲକ୍ଷଣ ସମୁଚୟ ହେଲା। ସେଇଟା କ'ଣ ଦେଖିବା, ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ। ବେଳେ ବେଳେ କ'ଣ ହୁଏ ନା ସ୍ନାୟବିକ ଦୁର୍ବଳତା ଓ ଅନ୍ୟ କାରଣ ଯୋଗୁଁ ଗୋଡ଼ର ତଳ ଅଂଶରୁ ଏକ ବିରକ୍ତିକର ଇନ୍ଦ୍ରିୟ ଅନୁଭୂତି ଆରମ୍ଭ ହୋଇଥାଏ। ଏଥିସହିତ ଗୋଡ଼ରେ ଭୀଷଣ ଯନ୍ତ୍ରଣା ଅନୁଭୂତ ହୋଇଥାଏ। ଉପଶମ ପାଇଁ ବ୍ୟକ୍ତି ବାରମ୍ବାର ଗୋଡ଼କୁ ଛାଟିଥାଏ ଅଥବା ଚାଲିଥାଏ। ଫଳରେ ବ୍ୟକ୍ତି ଶୋଇପାରେ ନାହିଁ। ବୁଝିହେଲା? ତାପରେ ଦେଖ, ନିଦ୍ରା ସ୍ୱରହାନି ବା ସ୍ଲିପ୍ ଆପନିଆ। ଶୋଇଥିବା ସମୟରେ ଘୁଙ୍ଗୁଡ଼ି ଏକ ଖରାପ ଅଭ୍ୟାସ। ଫଳରେ ନିରବଚ୍ଛିନ୍ନ ନିଦ୍ରାରେ ସ୍ୱରହାନି ଘଟିଥାଏ। ଘୁଙ୍ଗୁଡ଼ି ଯୋଗୁଁ ବ୍ୟକ୍ତିର ଶ୍ୱାସକ୍ରିୟାରେ ବିଶୃଙ୍ଖଳା ସୃଷ୍ଟି ହୁଏ। ରାତ୍ରିରେ ବାରମ୍ବାର ନିଦ୍ରାଭଙ୍ଗ ହୋଇଥାଏ। ଏହି ସମସ୍ୟାକୁ ଗୁରୁତ୍ୱର ସହିତ ବିଚାର କରିବା ଉଚିତ। ହେଲା। ଦେଖ, ଆଧୁନିକ ଜୀବନଚର୍ଯ୍ୟା ବା ମଡର୍ଣ୍ଣ ଲାଇଫଷ୍ଟାଇଲ। ତେଣୁ ଇଣ୍ଟରନେଟ, କମ୍ପ୍ୟୁଟର, ସ୍ମାର୍ଟଫୋନ ଆଧୁନିକ ଯୁବପିଢ଼ିଙ୍କର ଜୀବନଚର୍ଯ୍ୟାକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଛି। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ରାତିରେ ନିଦ୍ରା ଯିବା ପୂର୍ବରୁ 80% ବ୍ୟକ୍ତି ସୋସିଆଲ ମିଡିଆକୁ ଦେଖୁଛନ୍ତି। 78% ଲୋକ ସ୍ମାର୍ଟଫୋନରେ ଥିବା ଭିଡିଓ ଦେଖୁଛନ୍ତି। 63% ଲୋକ ନିଜର ଇମେଲ ଦେଖୁଛନ୍ତି। 50% ଲୋକ ବିଭିନ୍ନ ସିନେମା ଓ ଧାରାବାହିକ ଦେଖୁଛନ୍ତି ଏବଂ 43% ଭାଗ ଲୋକ ବିଭିନ୍ନ ରାଜନୈତିକ ସମାଚାର ଦେଖୁଛନ୍ତି। ଏହିସବୁ କୁଅଭ୍ୟାସ ନିଦ୍ରାହୀନତାର ମୁଖ୍ୟ କାରଣ ହେଲାଣି। ସାମୟିକ ଉପଶମ ପାଇଁ ଲୋକେ ନିଦ ବଟିକାର ଆଶ୍ରୟ ନେଉଛନ୍ତି। ଔଷଧର ପରିମାଣ ବଢି ବଢି ଚାଲିଛି। ବୁଝିଲା? ତାପରେ ଦେଖ, ସୁନିଦ୍ରା ପାଇଁ ପ୍ରତିଷେଧମୂଳକ ପଦକ୍ଷେପ ବା ହାବିଟ ଟୁ ଇମ୍ପ୍ରୁଭ ସ୍ଲିପ୍ କଣ କଣ ଅଛି। ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟରେ ଶଯ୍ୟାକୁ ଯିବା ପାଇଁ ଚେଷ୍ଟା କରିବା ଉଚିତ। ସେହିପରି ଏକ ନିୟମିତ ସମୟରେ ଶଯ୍ୟା ତ୍ୟାଗ କରିବା ମଧ୍ୟ ଆବଶ୍ୟକ। ବୁଝିଲା? ତାପରେ ଶୋଇବା ଘର ଶାନ୍ତ, ଅନ୍ଧାର ଓ ଆରାମଦାୟକ ହେବା ଆବଶ୍ୟକ। ତାପରେ ଟିଭି, କମ୍ପ୍ୟୁଟର, ମୋବାଇଲ ଫୋନ ଇତ୍ୟାଦି ସମସ୍ତ ଇଲେକ୍ଟ୍ରୋନିକ ଉପକରଣ ଶୋଇବା ଘରୁ କାଢି ବାହାର କରିଦିଅନ୍ତୁ। ତାପରେ ରାତ୍ରିରେ ଶୋଇବା ପୂର୍ବରୁ ଅଧିକ ପରିମାଣ ଖାଦ୍ୟ, ଗରିଷ୍ଠ ତେଲ ମସଲା ଯୁକ୍ତ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ହେଲା। ତାପରେ ଶଯ୍ୟାକୁ ଯିବା ପୂର୍ବରୁ ଚାହା, କଫି, ମଦ, ସିଗାରେଟ ଇତ୍ୟାଦି ସ୍ନାୟୁ ଉଦ୍ଦୀପକ ପଦାର୍ଥ ସେବନ ନିଷିଦ୍ଧ। ତାପରେ ନିୟମିତ କିଛି ପରିମାଣ ଶାରୀରିକ ପରିଶ୍ରମ କରିବା ଆବଶ୍ୟକ। ବୁଝିହେଲା? ଫଳରେ ରାତ୍ରିରେ ଭଲ ନିଦ ହୋଇଥାଏ। ହେଲା। ତାପରେ ଦେଖିବା କେତେ ବୟସର ଲୋକ କେତେ ସମୟ ନିହାତି ଶୋଇବା ଆବଶ୍ୟକ। ହେଲା। ଦେଖ ପିଲାମାନେ, 4ରୁ 12 ମାସର ପିଲା ଶୋଇବା ସମୟ ତାର ହେଲା 12ରୁ 16 ଘଣ୍ଟା।
ବର୍ଷେରୁ 2 ବର୍ଷ ପିଲା ଶୋଇବା ସମୟ ତାର 11ରୁ 14 ଘଣ୍ଟା। 3ରୁ 5 ବର୍ଷ ପିଲା 10ରୁ 13 ଘଣ୍ଟା। 6ରୁ 12 ବର୍ଷ ପିଲା 9ରୁ 12 ଘଣ୍ଟା ହେଲା। 13ରୁ 18 ବର୍ଷ ପିଲା 8ରୁ 10 ଘଣ୍ଟା ହେଲା। ତାପରେ 18ରୁ 60 ବର୍ଷ 7 ଘଣ୍ଟାରୁ ଅଧିକ ହେଲା। ତେଣୁ ଏଇ ଅନୁସାରେ ଆମର କ'ଣ ଗୋଟେ ପିଲାର ବୟସ ଅନୁସାରେ ବା ଗୋଟେ ମଣିଷର ବୟସ ଅନୁସାରେ ତାକୁ ଏତିକି ସମୟ ଶୋଇବା ନିହାତି ଆବଶ୍ୟକ ତାର ସୁସ୍ଥ ଶରୀର ବା ସୁସ୍ଥ ଜୀବନଯାପନ କରିବା ପାଇଁ। ଠିକ ଅଛି ପିଲା? ତେଣୁ ଆଜି ଏଇଠି ଆମର ଭିଡ଼ିଓ ଟି ସରିଯାଇଛି। ଆଜିର କ୍ଲାସଟି ଆମେ ଏଇଠି ବନ୍ଦ କରିବା। ଆଶା କରେ ଭିଡ଼ିଓଟିରୁ ତୁମେ କିଛି ଶିଖିବାକୁ ପାଇଥିବ ନିଦ୍ରା, ସ୍ଲିପିଂ ହାବିଟ୍ ବିଷୟରେ। ତେଣୁ ଆଜି ଏଇଠି ରହୁଛି। ତେଣୁ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ତୁମମାନଙ୍କ ସହିତ ଅତି ନିକଟରେ ଦେଖାହେବ। ସେ ପର୍ଯ୍ୟନ୍ତ ବାଏ। ନିଜର ଯତ୍ନ ନେବ ଏବଂ ଭିଡ଼ିଓଟିକୁ ସେୟାର କରିବାକୁ ଜମା ଭୁଲିବନି। ତା ଛଡ଼ା ଭିଡ଼ିଓଟିକୁ ଲାଇକ୍ ବଟନ୍ ଦବେଇ ଦେବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ପ୍ଲିଜ୍। ଓକେ, ତାହେଲେ ରହୁଛି, ବାଏ।